ସେଥିରେ ମଣ୍ଡା ପିଠା 13ଟି, ସେଥିରେ ଫୁଲ 13ଟି, ମିଠେଇ 13ଟି, କଦଳୀ 13ଟି, ସବୁ 13 ଲେଖା ନେଇକି ଆସିକି ଏଇ ତାରିଣୀ ବ୍ରତ ପୂଜିଥାଉ। ଏହା କରିବା ଦ୍ୱାରା ଆମ ଭିତରେ ବିଶ୍ୱାସ ଅଛି ଯେ ଆମ ସ୍ତ୍ରୀ, ଆମ ସ୍ୱାମୀର, ଆମ ପରିବାରର, ଆମ ଗ୍ରାମର, ଆମ ସମସ୍ତଙ୍କର ମଙ୍ଗଳ ହେବ।
ମହାଅଷ୍ଟମୀ 13 ପ୍ରକାର ଫଳ, କଳା ଅପରାଜିତା ଫୁଲ 13ଟା, ପାନ 13ଟା ଆଉ ଗୁଆ 13ଟା, ସବୁଥିରୁ ଆମେ ନେଇକି ଆସିଛୁ ପୂଜା କରିବା ପାଇଁ। ଆମ ସଧବା ନାରୀ ଏଇଟା ସ୍ୱାମୀଙ୍କ ପାଇଁ ହିଁ କରନ୍ତି। ପିଲାଙ୍କ ପାଇଁ ଏଇଟା ବିପଦ ତାରିଣୀ ପୂଜା। ଏଇଟା ସବୁ ଦୁଃଖ କଷ୍ଟରୁ ଉଦ୍ଧାର କରିବା ପାଇଁ ଏଇଟା।